ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର କଥା ଏ ଅଧମ କହିବ, ଯାହା ଆମ ହାତରେ ଲାଗିଛି। ସେଇ ମାଳିକାର ନାମ ହେଉଛି ସ୍ଥାନତତ୍ତ୍ୱ ନିରୂପଣ ମାଳିକା। ସେ ମାଳିକାକୁ କଥାକୁ ଆପଣମାନଙ୍କ ଆଗରେ ଶ୍ରବଣ କରିବୁ। ଭକ୍ତବନ୍ଧୁ, କେଉଁ ଜିଲ୍ଲାରେ କେଉଁ ସବୁ ଲୀଳା ହେବ, ଯାହା ସ୍ଥାନତତ୍ତ୍ୱ ନିରୂପଣ ମାଳିକାରେ ଲେଖାଯାଇଛି। ଆଉ ଆପଣମାନଙ୍କୁ ଆଜି ଓଡ଼ିଶାରେ ଅନେକ ଜିଲ୍ଲାର କଥା କହିସାରିବା ପରେ ପୁଣି ରାଜ୍ୟର କଥା କହିବୁ, ତାପରେ ଦେଶ ବାହାରେ କେଉଁ କେଉଁ ଲୀଳା ହେବ ତାହା ମଧ୍ୟ ଲେଖା ହେଇଛି, ଆପଣମାନଙ୍କୁ ଜଣାଇବୁ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ଥାନତତ୍ତ୍ୱ ନିରୂପଣ ମାଳିକାରେ ଅନେକ ଜିଲ୍ଲାରେ ଅନେକ ଲୀଳା କଥା ବର୍ଣ୍ଣନା କରାଯାଇଛି। ଆଉ ସେଇ ତଥ୍ୟକୁ ଯାହା କେଉଁଠି ବି କେଉଁ ଚ୍ୟାନେଲରେ କୁହାଯାଇନି, ଆପଣମାନଙ୍କୁ ପ୍ରଥମ ଥର କରି ସେ ଲୀଳାର କଥା ଆମ୍ଭେମାନେ କହିବୁ। ଭକ୍ତ ବନ୍ଧୁ, କେଉଁଠି କେଉଁ ଲୀଳା ହେବ, କେଉଁ ଜିଲ୍ଲାରେ ଲୀଳା ହେବ, ଆପଣମାନେ କେବଳ ଲେଖିକି ରଖିବେ। ଭକ୍ତବନ୍ଧୁ, ଆଗତ ଭବିଷ୍ୟତର ମାଳିକା ଏ ଘଟଣା ସବୁ ଘଟିବ। ମହାପୁରୁଷ ଲେଖିଛନ୍ତି, କହିଲେ ପୁରୀରୁ ହୋଇବ ପାପ ମୁକ୍ତି ଲୀଳା, କଟକରେ ମହାଗୋଳ, ସାରଳା ମଣ୍ଡଳେ ଧର୍ମଗୁରୁ ସଭା, ସାଧୁ ସଭା ଢେଙ୍କାନାଳ। କହିଲେ ପୁରୀରୁ ପାପ ମୁକ୍ତିର ଲୀଳା ହେବ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ରହିଛନ୍ତି। ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ମହାପ୍ରଭୁ ଦର୍ଶନ ମାତ୍ରେ ଜୀବ ସମସ୍ତ ପାପ ନଷ୍ଟ ହେଇଯାଏ। ସେ ତା ହେଉଛି ଶ୍ରୀକ୍ଷେତ୍ର ମାଟି। ଆଉ ସେଇ ମାଟିରୁ ପାପ ମୁକ୍ତିର ଲୀଳା ଆରମ୍ଭ ହେବା ସହିତ କଟକରେ ମହାଗୋଳ ହବ। ଆଉ ତା ସହିତ ସାରଳା ମଣ୍ଡଳେ ଧର୍ମଗୁରୁ ସଭା। ସାରଳା ମଣ୍ଡଳ କହିଲେ ଜଗତସିଂହପୁର ମାଟି, ଯେଉଁଠି ଧର୍ମ ସଭା ହେବ। ଆଉ ସାଧୁ ସଭା ଢେଙ୍କାନାଳ, ଆଉ ସାଧୁମାନଙ୍କର ସଭା ଯେଉଁଠି ଆମେ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଥିଲୁ, ସପ୍ତଶଯ୍ୟା ଯେଉଁଠି ଢେଙ୍କାନାଳ ମାଟି, ତା ସହିତ ଚନ୍ଦ୍ରଶେଖରଙ୍କ ପାଖରେ ସାଧୁ ମେଳା ହେବ। ଆଉ ଭକ୍ତବନ୍ଧୁ, ଶୁଣୁଥାରେ ରାମ ଦୁହି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେଉଁ କଥା ଆମେ ଅନେକ ସ୍ଥାନ ଢେଙ୍କାନାଳର କଥା କହିଛୁ, ଯେଉଁଠି ସାଧୁ ସଭା ଢେଙ୍କାନାଳରେ ହେବ, ଆଜି ତାର ପ୍ରମାଣ ମଧ୍ୟ ଆପଣମାନଙ୍କୁ ଦଉଛୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବିରଜା ମଣ୍ଡଳେ ସୁଧର୍ମାଙ୍କ ସଭା, କେନ୍ଦୁଝରେ ଲକ୍ଷ ଯଜ୍ଞ, କେନ୍ଦ୍ରାପଡ଼ାଳୁ ଯେ ବଳଭଦ୍ର ଲୀଳା ଜାଣନ୍ତି କେବଳ ବିଜ୍ଞ। କହିଲେ ବିରଜା ମଣ୍ଡଳେ ସୁଧର୍ମା ସଭା ହେବ, ଯାହା ପୂର୍ବରୁ ମାଳିକା ସତ ହେଇଯାଇଛି, ସୁଧର୍ମା ସଭା ମଧ୍ୟ ବିରଜା ମଣ୍ଡଳେ ହେଇଛି। ଯେ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ମହାପୁରୁଷ ଅନ୍ୟତ୍ର ମାଳିକାରେ ମଧ୍ୟ ପ୍ରମାଣ କରିଛନ୍ତି। ପୁନଶ୍ଚ କେଉଁଝରେ ଲକ୍ଷେ ଯଜ୍ଞ ହବ, ଆପଣ ଲେଖିକି ରଖନ୍ତୁ, କେଉଁଝର ମାଟି ଯେଉଁଠି ଲକ୍ଷେ ଯଜ୍ଞ କରାଯିବ। ଆଉ କେନ୍ଦ୍ରାପଡ଼ାରୁ ଯେ ବଳଭଦ୍ର ଲୀଳା ଜାଣନ୍ତି କେବଳ ବିଜ୍ଞ। ଗୁପ୍ତ ଭାବରେ ରହି ବଳଦେବ ଯେଉଁ ଲୀଳା କରିବେ, ଏ କଥାକୁ କେବଳ ବିଜ୍ଞମାନେ ହିଁ ଜାଣନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବାଲେଶ୍ୱର ପ୍ରଭୁଙ୍କ ଲୀଳା, ଗଞ୍ଜାମ ଖୋର୍ଦ୍ଧା କାଳିଜାଇ କ୍ଷେତ୍ରେ ମାଙ୍କର ଶେଷ ଲୀଳା। ଭକ୍ତବନ୍ଧୁ, ମାଙ୍କର ଶେଷ ଲୀଳା ହବ ଗଞ୍ଜାମ ଖୋର୍ଦ୍ଧା କାଳିଜାଇ କ୍ଷେତ୍ରରେ। ଆଉ ପୁନଶ୍ଚ ବାଲେଶ୍ୱର ମାଟିରେ ଗୁପ୍ତରେ କଳାକାର ମହାପ୍ରଭୁ ଜଗନ୍ନାଥ ଗୁପ୍ତରେ ରହି ପ୍ରଚାର ପ୍ରଭୁଙ୍କ ଲୀଳା, ଠାକୁର ସେଠି ପ୍ରକଟିତ ହେଇ ନିଜେ ଲୀଳା ନିଜେ କରିବେ। ଆଉ ପୁନଶ୍ଚ ଗଞ୍ଜାମ ଆଉ ଖୋର୍ଦ୍ଧା କଥା ମଧ୍ୟ କହିଲୁ। ଆଉ କଣ ଲେଖା ହେଇଛି, ମହାପୁରୁଷ କହୁଛନ୍ତି, କହିଲେ ଭଦ୍ରକ ଦେଖିବ ମା କାଳୀଙ୍କର ଭୟଙ୍କର ଲୀଳା ରୂପ, ବିରଜା କ୍ଷେତ୍ରରୁ କାଳିଜାଇ ପୀଠ ଲୀଳା ଅବିନାଶୀ ପାପ। ଭକ୍ତ ବନ୍ଧୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, ବିରଜା କ୍ଷେତ୍ରରେ କାଳିଜାଇ ପୀଠ ଲୀଳା ହେବ ନାଶି ପାପ। ଆଉ ବିରଜା କ୍ଷେତ୍ର କହିଲେ ସେ ଯାଜପୁର ମାଟିର କଥା ଆପଣମାନେ ଜାଣିକି ଆନନ୍ଦିତ ହେବେ, ଯେଉଁ ଭଦ୍ରକରେ ମା କାଳୀଙ୍କର ଭୟଙ୍କର ରୂପକୁ ଦର୍ଶନ କରିବା ସହିତ ବିରଜା କ୍ଷେତ୍ରରୁ କାଳିଜାଇ ପର୍ଯ୍ୟନ୍ତ କଣ ହବ, ଲୀଳା ହେବ ନାଶି ପାପ। ସେ ଲୀଳାକୁ ଭକ୍ତମାନେ ଦର୍ଶନ କରି ମାଙ୍କ ଲୀଳାକୁ ତାଙ୍କର ପାପ ନଷ୍ଟ ହବ। ପୁନଶ୍ଚ କହୁଛନ୍ତି, ଆଉ କେଉଁ ଜିଲ୍ଲା କଥା ଆସିଲା, କହିଲେ ମୟୂରଭଞ୍ଜରେ ମାଙ୍କ ଅସ୍ତ୍ର ପାଇଁ ରହିଥିବ ଧାତୁ ଦଣ୍ଡ, ଯେଉଁ ଦଣ୍ଡରୁ ଯେ ମା ଅସ୍ତ୍ର ହେଲେ ନାଶ ହେବେ ପାପି ଭଣ୍ଡ। ଭକ୍ତବନ୍ଧୁ, ମୟୂରଭଞ୍ଜରେ ମାଙ୍କର ଅସ୍ତ୍ର ପାଇଁ ଧାତୁ ପିଣ୍ଡ ବା ଧାତୁ ଦଣ୍ଡ ରହିଥିବ। ଆଉ ମୟୂରଭଞ୍ଜରେ ଯାହା ଆମେ ଜାଣିନୁ, ଯଦି ମୟୂରଭଞ୍ଜରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ଆପଣ ମୟୂରଭଞ୍ଜରୁ ଦେଖୁଛନ୍ତି ବୋଲି। ମୟୂରଭଞ୍ଜରେ ମାଙ୍କ ଅସ୍ତ୍ର ପାଇଁ ଧାତୁ ଦଣ୍ଡ ରହିଥିବ, ଆଉ ଯେଉଁ ଦଣ୍ଡରୁ ଯେ ମାଙ୍କ ଅସ୍ତ୍ର ହେଲେ ପାପୀମାନେ ନାଶ ହେବେ। ଆଉ ମାଙ୍କ ପାଇଁ ଯେଉଁ ଅସ୍ତ୍ର ଯେଉଁ ଧାତୁରେ ତିଆରି ହେବ ତା ମୟୂରଭଞ୍ଜରୁ ମିଳିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଯେଉଁ ଦଣ୍ଡରୁ ଯେ ମା ଅସ୍ତ୍ର ହେଲେ ନାଶ ହେବେ ପାପି ଭଣ୍ଡ। ପୁନଶ୍ଚ ପଶ୍ଚିମ ଓଡ଼ିଶା ପଳେଇବା। ଆଉ ପଶ୍ଚିମ ଓଡ଼ିଶାର କଥା ଲେଖା ହେଇଛି, କହିଲେ ସମ୍ବଲପୁରରେ ପାପୀଙ୍କୁ ଯେ କ୍ଷମା ଦେବେ ମା ସମଲେଇ, କୋରାପୁଟ ଠାରେ କଳାହାଣ୍ଡି ଯାଏ କଳକି ଥିବେଟି ରହି। ପୁନଶ୍ଚ ମହାପୁରୁଷ ସେଇ ସମ୍ବଲପୁର ମାଟିରୁ ଯାଇ ପହଞ୍ଚିଛନ୍ତି। କୋରାପୁଟର କଥା କହିଛନ୍ତି, କୋରାପୁଟରେ କଳା ହୀରା ରହିଥିବ ଆଉ କଳକି ଥିବେଟି ରହି, ଆଉ କଳକି ସେଇ କୋରାପୁଟରେ ରହିଥିବେ, ଯେଉଁଠି ଆପଣ ଜାଣିଛନ୍ତି ଅନେକ ଲୀଳା ପ୍ରଭୁ ଗୁପ୍ତେଶ୍ୱରଙ୍କର ସ୍ଥାନ ସେ କୋରାପୁଟକୁ କୋଟି ପ୍ରଣାମ କରିବା। ଆପଣମାନେ ଯଦି କୋରାପୁଟର ଆମ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆଉ ସମ୍ବଲପୁରରେ ପାପୀମାନଙ୍କୁ ମା କିନ୍ତୁ କ୍ଷମା ଦେଇଦେବେ ଆଉ ରକ୍ଷା କରିବେ ମା ବୋଲି ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ପାତାଳୁ କାଳିକା ଆସିଲୋ ବଉଳ, ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମା ସମଲାଇ ଭକ୍ତଙ୍କୁ କରିବେ କୋଳ। ଭକ୍ତ ଯିଏ ତାଙ୍କୁ ସମ୍ବଲପୁରରେ ମା କୋଳ କରିବେ, ମା ଜଗତଜନନୀ ମା ସମଲାଇ। କୋଟି ପ୍ରଣାମ କରିବା ମାଙ୍କ ଚରଣାର ବିନ୍ଦୁ ତଳେ। ପୁନଶ୍ଚ କହିଲେ ବରଗଡ଼ ନୟାଗଡ଼ ଦେଓଗଡ଼ ଥିବ ଦେବତାଙ୍କ ଗଡ଼, ଯେଉଁଠାରେ ଦେବୀ ଦେବତା ମିଶିଣ ଛାଡୁଥିବେ ଭୟ ରଡ଼। ବରଗଡ଼ କଥା ଆସିଲା, ନୟାଗଡ଼ କଥା ଆସିଲା, ଆଉ ଦେବଗଡ଼ କଥା ମଧ୍ୟ ଆସିଲା। ଆଉ ଯେଉଁଠାରେ ଦେବୀ ଦେବତା ମିଶ୍ରଣ ଛାଡୁଥିବେ ଭୟ ରଡ଼। କହିଲେ ଶ୍ରାବଣ ଶ୍ରୀକ୍ଷେତ୍ରେ କଳ୍କି ଦେଖିବାକୁ ଶବର ଥିବେ ଜି ଚାହିଁ, ମାଲକାନଗିରି ମାଲିକ ଯେ ହେବେ କଳ୍କି ଭଗବାନ ସେହି। କହିଲେ ମାଲକାନଗିରିରେ ମାଲିକ ଯିଏ ହେବେ କଳ୍କି ଭଗବାନ ସେଇ। ମାଲକାନଗିରିର ମାଲିକ ହଉଛନ୍ତି କଳ୍କି, ଯିଏ ମାଲକାନଗିରିର ମାଲିକ ହବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବ୍ରାହ୍ମଣୀ ବୈତରଣୀ ମହାନଦୀ କୂଳେ ହେବ ନାନା ପୁଣି ଲୀଳା, ଅନୁଗୁଳେ ପୁଣି ଭକ୍ତମାନଙ୍କର ହୋଇବ ଯେ ମହାମେଳା। କହିଲେ ଅନୁଗୁଳେ ଭକ୍ତମାନଙ୍କର ମେଳା ହବା ସହିତ ବ୍ରାହ୍ମଣୀ ବୈତରଣୀ କୂଳରେ ଲୀଳା ହବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ସୋନପୁର ନବରଙ୍ଗପୁର ଠାରେ ନାନା ଲୀଳା ପୁଣି ହେବ, ଭକତ ତହିଁରେ ଗୁପ୍ତ ଭାବେ ରହି ମୋର ଧ୍ୟାନ କରୁଥିବ। ସୋନପୁର ଆଉ ରହିଲେ କଣ ନା ସୋନପୁରର ମାଟି ଯୋଉଠି ଭକ୍ତ ଗୁପ୍ତ ଭାବେ ରହି ଧ୍ୟାନ କରୁଥିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଗୁଡା ଯେ ବୌଦ୍ଧ ମାଟିରେ ଭକ୍ତ ଥିବେ ମୋର ରହି, ନବରଙ୍ଗପୁର ବଲାଙ୍ଗୀରରେ ଜାଣି ନ ପାରିବେ କେହି। କହିଲେ ଝାରସୁଗୁଡ଼ା ବୌଦ୍ଧ ମାଟିରେ ଭକ୍ତ ମୋର ଅନେକ ଥିବେ, ଆଉ ନବରଙ୍ଗପୁରରେ ମଧ୍ୟ ରହିବେ, ତାକୁ କେହି ଜାଣିପାରିବେ ନାହିଁ। ଆଉ ବଲାଙ୍ଗୀରରେ ମଧ୍ୟ ଭକ୍ତମାନେ ଗୁପ୍ତ ଭାବେ ରହିବେ। ଆଉ କଣ କହିଲେ କନ୍ଧମାଳ ଗଜପତି ଠାରେ ସାଧୁ ଗିରି ଗୁମ୍ଫାରେ ରହିଣ, କଳିଯୁଗ ଶେଷେ ଭକ୍ତକୁ ଉଦ୍ଧାରିବେ ପାପି ସଙ୍ଗେ ହେବ ରଣ। ଯେଉଁ ସାଧୁ ସନ୍ତ ମାନେ କନ୍ଧମାଳ ଗଜପତିର ଗିରି ଗୁମ୍ଫା ଭିତରେ ରହିଛନ୍ତି, ସେମାନେ କଣ କରିବେ? କଳିଯୁଗ ଶେଷରେ ପାପୀ ମାନଙ୍କ ସହିତ ରଣ ହବ ଭକ୍ତ ବନ୍ଧୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ନୂଆପଡ଼ା ମାଟି ଅଟେ ପୁଣ୍ୟ ଧାମ, ଗୁପ୍ତ ଧନ ଯେ ମିଳିବ, ମାଟି ତଳୁ ରାମ ହର ପ୍ରକଟିବେ, ଖୋର୍ଦ୍ଧା ମାଟି ପୁଣି ଧ୍ରୁବ। ଭକ୍ତ ବନ୍ଧୁ, ମହାପୁରୁଷ କହୁଛନ୍ତି, କହିଲେ ଯେ ନୂଆପଡ଼ା ମାଟି ହେଉଛି ପୁଣ୍ୟର ଧାମ। ମହାପୁରୁଷ କହୁଛନ୍ତି, ଯଦି ନୂଆପଡ଼ାରୁ ଆପଣମାନେ ଦେଖୁଛନ୍ତି, ନୂଆପଡ଼ା ଜିଲ୍ଲାରୁ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ ନୂଆପଡ଼ା ମାଟି ଅଟେ ପୁଣ୍ୟ ଧାମ। ଆଉ ସେ ପୁଣ୍ୟ ଧାମରୁ ଅନେକ ଗୁପ୍ତ ଜିନିଷ ମିଳିବ। ତା ସହିତ ଖୋର୍ଦ୍ଧାରୁ ମଧ୍ୟ, ଖୋର୍ଦ୍ଧା ମାଟିରୁ ମଧ୍ୟ ଅନେକ ଗୁପ୍ତ ଜିନିଷ ରହିଛି। ଭକ୍ତବନ୍ଧୁ, ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ମାଟି ତଳୁ ହର ପ୍ରକଟିତ ହେବା ସହିତ ଅନେକ ଗୁପ୍ତ ଧନ ମଧ୍ୟ ପ୍ରକଟିତ ହେବ, ଯାହା ମହାପୁରୁଷ ଆଗୁଆ ସୂଚନା ଦେଇଛନ୍ତି। ଏ ମାଳିକା ହେଇସାରିଲା ପରେ ନୁହଁ, ବରଂ ଆଗତ ଭବିଷ୍ୟତ ସୂଚନା ଦେଉଛନ୍ତି। କେଉଁ ଜିଲ୍ଲାରୁ ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ସେ ଜିଲ୍ଲାର ନାମ ଆପଣ ଲେଖନ୍ତୁ। ଆଉ କ'ଣ କ'ଣ ଲୀଳା ହେବ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ସେ ତଥ୍ୟ ମିଳିଲେ ଜଣେଇବୁ। ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଭକ୍ତ ଅନେକ ଜାଗାରେ ରହିଛନ୍ତି ବୋଲି ପ୍ରମାଣ ମିଳୁଛି। ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ। ସ୍ଥାନ ନିରୂପଣ ମାଳିକାରେ 30 ଜିଲ୍ଲାର କଥା କହିଛନ୍ତି ମହାପୁରୁଷ। କେବଳ ତାହା ନୁହେଁ, ବରଂ ରାଜ୍ୟର କଥା, ଦେଶର କଥା, ବିଦେଶର କଥା ପଞ୍ଚ ମହାପୁରୁଷ ମାନେ ଅନେକ କଥା ଲେଖିଛନ୍ତି। ମାଳିକାର ଏଇ ଦିବ୍ୟ କଥାକୁ ଶୁଣିବା ପାଇଁ ହେଲେ ଆପଣମାନେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି କୌଣସି ଜିଲ୍ଲାରେ ଆପଣଙ୍କର କେହି ଭକ୍ତବନ୍ଧୁ ବା ସାଙ୍ଗସାଥି ରହିଛନ୍ତି ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କ'ଣ ରହିଛି ଆପଣ ଏ ମାଳିକାରେ ଶୁଣିପାରିବେ। ଆପଣ ଯେଉଁ ଜିଲ୍ଲାରେ ଦେଖୁଛନ୍ତି ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।